ପୁରା ଛୋଟ ପିଲା, ପୁରା ଛୋଟ ପିଲା ଲେଖା ପିଉଛି।
ପିତା ଶାଗ ଖାଇଲେ ଭଲ।
ସେ ଯୋଉ ଆସି ତୋଳୁଛି।
ପିତା ଖାଇବା।
ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। ତ ଯାଇଥିଲେ ଏବେ ଗୋଟେ କାମରେ, ତ ସିଆଡ଼ୁ ସଉଦା ପତ୍ର ହେରିକା ସବୁ ଆଣିଛି ଭାରି। ଆଉ ଆଜି ତ ବୋଉ ଆଇଁଷ ଖାଇବନି, ତ ମୁଁ ଖାଇବି ବୋଲି ଅଣ୍ଡା ଆଣିଛି ଭାରି। ତ ବୋଉ ଏଠି କ'ଣ କରୁଛି ଦେଖନ୍ତୁ, ଯେଉଁଗୁଡ଼ା ଆଣିଛି ତାର ସବୁ ବାଛିବାରେ ଲାଗିଛି।
ଏକାଠି ନେଇଯାଇଛୁ ଆଳୁ, ପିଆଜ, ରସୁଣ।
ମୁଁ ଏକାଥରେ ଅଧିକା କରି ନେଇଯାଇଛି, ଯେମିତି ଅଧିକ ଦିନ ଯିବ। କାରଣ ଆମ ଘରଠୁ ସଉଦା ଦୋକାନଟା ଜବର ଦୂର ଟିକେ ଅଛି, ତ ସେଇ ଯୋଗୁଁ ଯାଇଥିଲି, ଏକାଥରକେ ସବୁ ଆଣିଛି ଭାରି। ଆଉ ଅଣ୍ଡା ଆଣିକି ଥୋଇଛି 5ଟା, ମୋର ଆଉ ବାପାଙ୍କର ଖାଇବୁ ବୋଲି। ବୋଉ ତ ଆଜି ଖାଇବନି, ରବିବାର ନା।
ହଁ।
ଆଉ ଚାଉଳ ବି ସରିଯାଇଥିଲା, ଚାଉଳ ଆଣିଛି ଭାରି, ଏକାଥରେ ସବୁ ଆଣିଛି ଭାରି।
ଏରାକ ଏକାଠି ଆଣିଛୁ, ଆଉ ଅଲଗା ଅଲଗା କରିବିନି? ଆଉ କେମିତି କରିବି ନ ଢାଳିଲେ?
ବୋଉ ପିଆଜ, ରସୁଣ, ଆଳୁ ସବୁ ଅଲଗା କରିଛି, ଆଉ ହେ ଘରେ ପନିପରିବା ନେଇକି ଥୋଇ ଦେଇଛି। ତ ସାଙ୍ଗମାନେ, ଆଉ ଜଣେ ଦେଖିପାରୁଥିବେ, ତା ତ ଏଇଟା ହେଉଛି ଜାଗା। ଆଉ ଆରେ ଚଉରା ପାଖରେ କ'ଣ ଶୋଇଛୁ? ଉଠ, ଚଉରା ପାଖରେ କ'ଣ ଶୋଇଛୁ? ଉଠୁ, ଏଠି ଦୂରରେ ଶୋ। ଏଠି ଏତେ ଜାଗା ଥାଉ ତ ଆସିକି ଚଉରା ପାଖରେ ଶୋଇଛୁ। ଉଠୁ, ଚକ୍।
ହଁ, ସେ ଜରି ଦେଇଥାନ୍ତା, ରସୁଣ ଜରି, ପିଆଜ ଜରି।
ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ପୁରା ମେଘୁଆ ମେଘୁଆ କରି ରଖିଛି। ଆଜି ବୋଧେ ଦିନ ଯାକ ମେଘ ହେବ। ଆଉ ମେଘ ଆଜି ବାତ୍ୟା ଥିଲା, ତ କୁଆଡ଼େ ବାତ୍ୟା ବୋଧେ କଟିଗଲା, ତ ମେଘୁଆ କରି ରଖିଛି, ପୁରା ରଜ ପାଗ ଆଜି, ପୁରା ରଜ ପାଗ। ତ ମଲ୍ଲି କୁଆଡ଼େ ଥିଲା, ଏଠୁ ଆଇଲାଣି। ଏଇଟା କ'ଣ ଛତୁଆ? ଛତୁଆ ପିଉଛୁ? ତ ବୋଉ ସକାଳୁ ସକାଳୁ ଦେଖିପାରୁଥିବେ ସବୁ ବୋତଲରେ ପାଣି ପୁରେଇକି ରଖିସାରିଲାଣି। ଏଇଆ କାମ ବୋଉର ଆଉ।
ଆଉ ପାଣି ପୁରେଇବିନି?
ହାଁ।
ମୋର ସକାଳୁ ଥଣ୍ଡା ପାଣି ଆଣିକି ମୁଁ ବୋତଲରେ ପୁରାଏ ସବୁଦିନ।
ଆଉ ଅଣ୍ଡା କ'ଣ କରିବୁ? ତରକାରୀ କରିବୁ ନା ଭାଜିଦେବୁ?
ଗୋଟେ ଦେଖିବା ଆମ୍ବଲେଟ୍ କରିଦେବା, ଆଉ ଗୋଟେ ଆଉ ଚାରିଟା ଝୋଳ କରିଦେବା ଆଉ।
ହଁ ମ, ତୁ ତ ଖାଇବୁନି, ଚାରିଟା କରିଦେଲେ ହେଇଯିବ ଆମର।
ହଁ, ମୁଁ ଯାଉଛି ପିଆଜ କାଟିବି, ଟିକେ ହର୍ଲିକ୍ସ ପିଇସା।
ବୋଉ ଏବେ ହର୍ଲିକ୍ସ ଗୋଳିକି ପିଇବା ଆରମ୍ଭ କରିଦେଲାଣି।
ଆଉ ଟିକେ ହର୍ଲିକ୍ସ ପିଇଲେ ସକାଳୁ ଭଲ ଲାଗିବ। ସେଥିଲାଗି ହର୍ଲିକ୍ସ ପିଇ
ହଁ, ଭଲ ଲାଗିବ ବୋଲି ପିଉଛୁ ହର୍ଲିକ୍ସ?
ବଳ ପାଇବ।
ଚାମୁଚରେ କ'ଣ ଧରିକି ପିଉଛୁ, ଛୋଟ ପିଲାଙ୍କ ଲେଖା?
ଚାଖୁଛି, ପାଣି ଚିଆ ଲାଗୁଛି କି ବହଳିଆ ହେଇଛି।
ପୁରା ଛୋଟ ପିଲା ଯେମିତି ଚାମୁଚରେ ପିଅନ୍ତି, ଗିଲାସରେ ଗୋଳିକି ଚାମୁଚରେ ପିଇବେ। ଦେଖିବା, ଆଉଥରେ ପିଇବୁ। ପୁରା ଛୋଟ ପିଲା, ପୁରା ଛୋଟ ପିଲା ଲେଖା ପିଉଛି। ମାନେ ଚାଲନ୍ତୁ ଯିବା ବାରିକି, ବୋଉ ଯାଇଛି ବାରିକି, କ'ଣ କରୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ତ ଏଠି ବାଟରେ ଶୋଇଛି ମଲ୍ଲି, ଚାଲନ୍ତୁ ଯିବା, ବୋଉ ବଇଛି ଏଠି, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବୋଉ ଏଠି ଦେଖିପାରୁଥିବେ ବସିକି କ'ଣ ତୋଳୁଛି। ଏଇଟା କ'ଣ ତୋଳୁଛୁ?
ଏଇଟା ପିତା ଶାଗ।
ତ ବୋଉ ବସିକି ପିତା ଶାଗ ତୋଳୁଛି ବୋଲାରେ। ଏଇଗୁରା ପିତା ଶାଗ?
ହଁ।
ଏଇଗୁରା
ଫୁଲ ହେଇଗଲାଣି।
କାହିଁ ତୋଳୁଛୁ?
କରିଦେବା ଆଉ।
ପିତା ଶାଗ।
ଫୁଲ ହଉ ପଛେ କରିଦେବା, ଟିକେ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ଆମର ହେବ ତାହେଲେ ପିତା ଶାଗ, ତା ସାଙ୍ଗେ ଅଣ୍ଡା। ବୋଉ ଖାଇବ ପିତା ଶାଗ, ଆମେ ଖାଇବୁ ଅଣ୍ଡା।
ତମେ ଖାଇବ, ମୁଁ ଖାଇବିନି, ମୁଁ ମୋର ପିତା ଶାଗ କରିବି ଆଉ। ପିତା ଶାଗ ଖାଇଲେ ଭଲ ନା।
ତ ଏଇଟା ହେଉଛି ଆମ ବାରି। ହେଁ।
ପିତା ଶାଗ ଖାଇଲେ ଭଲ।
ସେ ଯୋଉ ଆସି ତୋଳୁଛି।
ପିତା ଖାଇବା କଥା ଦିନକୁ ଏଇ ମାସକରେ 15 ଦିନରେ ଥରେ ଦୁଇଥର ପିତା ଶାଗ ଖାଆନ୍ତି, ଖାଇଲେ ଭଲ ଦେହ
ତ ସେ ଯୋଗୁଁ ବୋଉ ତୋଳୁଛି ଆସିକି। ଆଉ
ଦେହକୁ ହିତ।
ସାଙ୍ଗମାନେ, ବୋଉ ଏବେ ଦେଖିପାରୁଥିବେ ଅଣ୍ଡା ପୁରା ସିଝେଇ ଦେଇଛି ପାଣିରେ, ଫୁଟ ଫୁଟ ହେଲାଣି। ତ ଅଣ୍ଡା ସିଝିଲା, ଆଜି ହେବ ଝୋଳ, ଖାଇଦେବା। ବୋଉ ଖାଇବନି, ଏଇ ଖୁସିରେ ଖାଇଦେବା। ତ ମୋର 2ଟା ଆଉ ବାପାଙ୍କର 2ଟା, ଦ୍ୱିପହରେ ଖିଆ ହେବ। ଆଉ ରାତିରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ରାତିରେ ଦେଖିବା। ତ ବୋଉ ଏବେ ଫାଇନାଲି ପିତା ଶାଗ ପାଇଁ ସବୁ ମାନେ କ'ଣ ବାଇଗଣ ହେରିକା ସବୁ କଟାକଟି ଆରମ୍ଭ କରିଦେଲାଣି।
ଏଇ ଆଳୁ ବାଇଗଣ ପକେଇକି କରିଦେବି ଆଉ।
ହଁ ମ, ଏଥିରେ ଆଉ କ'ଣ ପଡ଼େ କି? ଖାଲି ଆଳୁ ବାଇଗଣ ପଡ଼େ। ଏଇଟା ଟିକେ ଜାଣିଲେ ଅଧିକ ଫୁଲ ହେଇଯାଇଛି। ହଁ।
ହଁ।
ଅଧିକ ଟିକେ ଫୁଲ ହେଇଯାଇଛି। ଆଉ ଏଇଟା କ'ଣ ଛାଡ଼ି ଦେଇଛୁ, ଏଠି ପଡ଼ିଛି?
ହେରା ବାଛିବି ଆଣିଛି।
ବାଛିବୁ?
ହଁ।
ଏତିକି ହଉନି?
ଏଇଟା ବାଛିଦେବା ଆଉ।
ତୁ ଆଜି ଅଣ୍ଡା ଖାଇବନି ବୋଲି ତାର ବାରିରୁ ଯାଇକି ଗୋଟେ ମୁଣ୍ଡ ଖଟେଇକି ପିତା ଶାଗ ନେଇକି ଆଇଲା ଭାରି। ଆଉ
ଆଉ ମୁଁ କ'ଣ ନ ଖାଇବି?
ଚାଲାକି ଆଉ।
ମାନେ ବୋଉ ଏବେ ପିତା ଶାଗ କରିବା ଷ୍ଟାର୍ଟ କରିଦେଲାଣି। ତ ଏଇଟା କ'ଣ ପକେଇଛୁ ଏଥିରେ?
ଏଥିରେ ଆଳୁ, ବାଇଗଣ, ବଡ଼ି।
ଏଇଟା ସବୁ ପକେଇଛୁ?
ହଁ।
ଏଇଠି ପିତା ଶାଗ କାଟିକି ବହୁତ ଦେଖିପାରୁଥିବେ ଥୋଇଛି। ଆଉ ମୁଁ ଅଣ୍ଡା ଆମଲେଟ୍ କେତେବେଳେ କରିବୁ?
ଏଇନେ ଫୁଟେଇକି ସାରିଲେ।
ଶାଗ ତୋର ପିତା ଶାଗ କରିଦେବୁ, ତାପରେ ମୁଁ ଅଣ୍ଡା ଆମଲେଟ୍ କରିବୁ?
ହଁ।
ପଖାଳ ଖାଇବା ପାଇଁ?
ହଁ, ମୁଁ ଆଣି
ଚାଲୁ ଆଉ।
କନାଟା ଆଣେ।
ତ ଫାଇନାଲି ବୋଉ ଏବେ ଏଗୁଡ଼ା ସବୁ ପକେଇକି ଫୁଟେଇ ଦେଇଛି, ତାପରେ ଶାଗ ପକଉଛି। ବଢ଼ିଆ ଦେଖାଯାଉଛି ପୁରା ଶାଗଟା, ନେଳିଆ ନେଳିଆ ହଁ।
ହଁ, ଆଉ ଶାଗଟା ନେଳିଆ ନୁହଁ?
ନା, କିନ୍ତୁ ବଢ଼ିଆ ଦେଖାଯାଉଛି। ସରୁଆ ସରୁଆ ପତ୍ର ବଢ଼ିଆ ଲାଗୁଛି। ସଜନା ଶାଗ ଅପେକ୍ଷା ଏଇ ଶାଗଟା ଟିକେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ କେତେ ସମୟ ବସିବ? ମୁଁ ଜଲ୍ଦି କର, ମୋତେ ଭୋକ ଲାଗିଲାଣି। ଆଉ କେତେ ସମୟ ବସିବ?
ତ ଟିକେ ନାକୁ ସିଝିଯାଉ।
ହଉ, ସିଝା। ବୋଉ ସାଙ୍ଗ ମାନେ ଶାଗ କରିସାରିକି ତାର ମୋ ପାଇଁ ଆମଲେଟ୍ କରି ପଖାଳ ଖାଇବାକୁ। ତ ମୋବାଇଲରେ ଚାର୍ଜ ନାହିଁ, ଚାଲନ୍ତୁ ଯିବା ଚାର୍ଜ ବସେଇଦେବା ଆଗ। ତ ଲାଇନ୍ ବି ବାରମ୍ବାର କଟୁଛି ମେଘ ଆସିବା ସକାଶେ। ଚାଲନ୍ତୁ ଯିବା ମୋବାଇଲ ଆଗ ଚାର୍ଜ ବସେଇଦେବା, ଚାର୍ଜର ଧରିକି ଏଠି ବୁଲୁଛି। ତ ଆଉ ମୋ ଅଣ୍ଡା ତରକାରୀ ହେବା ପାଇଁ ବାପା ବସିକି ଛଡ଼ଉଛନ୍ତି ଆଳୁ ଆଉ ଅଣ୍ଡା ଛଡ଼େଇ ଦେଇଛନ୍ତି। ଚାରିଟା ଅଣ୍ଡା ଜମା। ଆଉ ତ ସାଙ୍ଗମାନେ, ମସ୍ତ ପଖାଳ ଭାତକୁ ଆମଲେଟ୍ ଖାଇକି ଶୋଇପଡ଼ିଥିଲି। ତ ଏବେ ଉଠିଲି। ତ ଉଠିଲା ବେଳକୁ ଦେଖିପାରୁଥିବେ ବୋଉ ତାର ବସିକି, କାଲି ହେଉଛି ସୋମବାର, ତ ସୋମବାର ପାଇଁ ତାର ମାଳା ତିଆରି କରିବା ଆରମ୍ଭ କରିଦେଇଛି। ସବୁଥରକ ଲେଖା କାଲି ସୋମବାର, ସବୁ ରବିବାର ବୋଉ ବସିକି ମାଳ କରିବ ନା?
ହଁ।
ବଢ଼ିଆ ପବନ ସୁଲସୁଲିଆ ବି ହେଉଛି।
ଆଉ ସୋମବାର ମାଳ କରୁଛି ମୁଁ ସଦାବେଳେ ନା ଆଉ।
ତ ଅରଖ ଫୁଲ ସବୁବେଳେ ଆଣିବ, ମାଳ କରିବ ତାର। ଭୋକ ଲାଗିଲାଣି, କ'ଣ ଖାଇବାକୁ ଦଉନୁ? ମାଳ କରିସାରିଲେ ଦେବୁ?
ହଁ।
ତୁ ତୋର ଖାଇଦେଇଛୁ ନା?
ମୁଁ ଖାଇସାରିଛି।
ବୋଉ ତାର ଖାଇଦେଇଛି, ମୁଁ ଖାଇବି। ମୁଁ ଶୋଇପଡ଼ିଥିଲି, ଉଠିଲି ତ ଏତେବେଳକୁ, ତ ମୁଁ ଯାଉଛି ଖାଇବି। ଚାଲନ୍ତୁ ଖାଇଦେବା। ଉଫ୍, କି ପବନ! ସାଙ୍ଗମାନେ, ବୋଉ ଏବେ ଦେଖିପାରୁଥିବେ ବାଢ଼ି ଦେଇଛି ମୋ ପାଇଁ ଭାତ ଆଉ ଅଣ୍ଡା ଝୋଳ। ଚାଲନ୍ତୁ ଖାଇଦେବା, ତାପରେ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି, ତ ଆଜି ମୋ ମୁଣ୍ଡ ଜୋରେ ବିନ୍ଧୁଛି। ତ ବୋଉ କହିଲି ଟିକେ ନାଲି ଚା କରିଦେବାକୁ, ବୋଉ ନାଲି ଚା କରିଦେଇଛି। ତା ସାଙ୍ଗେ ମୁଢ଼ି ଟିକେ ଗୋଳେଇକି ଖାଇଦେବା। ଆଉ ଟିଭି ତ ଲାଗିଛି, ଟିଭି ଦେଖିକି ଖାଇବା ଆଉ ନା?
ହଁ।
ଆଜି କାହିଁ ହଠାତ୍ ମୁଣ୍ଡ ବିନ୍ଧିଲା କେଜାଣି?
କେଜାଣି ମୁଣ୍ଡ କ'ଣ ବିନ୍ଧିଲା, ଏଇ ଥଣ୍ଡା ହେଇକି ବିନ୍ଧିଥିବ ଆଉ।
ବୋଧେ ଯେଉଁ ପାଗ ପରିବର୍ତ୍ତନ ହେଇଛି, ଥଣ୍ଡାକୁ ବୋଧେ ମୁଣ୍ଡ ବିନ୍ଧୁଛି ଏ ଯୋଗୁଁ ଆଉ।
ହୁଁ।
ଚାଲନ୍ତୁ ପିଇଦେବା ଆଗ ଚାହା। ପୁରା କଡ଼ା ଚାହା କରିଛି ବୋଉ, ଚାଲନ୍ତୁ ପିଇଦେବା। ତ ସାଙ୍ଗମାନେ, ଏବେ ମସ୍ତ ଖାଇ ଦେଇକି ଆସିଲି ପୁରା ପେଟ ଫୁଲ୍ କରିକି। ତ ଏବେ କ୍ଷୀର ପିଇକି ଭିଡ଼ିଓଟାକୁ ଏଡ଼ିଟିଂ କରିବା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ ସେୟାର କରିବେ। ରହୁଛି, ବାଏ।